Hello friends, welcome to my channel Smart Education India. ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବା ପାଇଁ ଯାଉଛି, ଯେଉଁଟାକି ଆପଣ ଦେଖିପାରୁଥିବେ Director of Secondary Education, Odisha, Bhubaneswar. ତ ଏଇଟା ହେଉଛି ତା ନୋଟିସ୍ ନମ୍ବର, ଏଇଟା ହେଉଛି ନୋଟିଫିକେସନ୍ ନମ୍ବର, ଏଇଟା ଆଡ଼ଭର୍ଟାଇଜମେଣ୍ଟ ନୁହଁ। ତ ଏଇଟା ନୋଟିଫିକେସନ୍ ନମ୍ବର ପଡ଼ିଛି, ଦେଖିପାରୁଥିବେ ଆପଣଙ୍କର। ଦେନ୍ ଡେଟ୍ ହେଉଛି 29 ନଭେମ୍ବର 2022। ତ ଏଇଟା କ'ଣ ହେଉଛି ମୁଁ ଡିଟେଲ୍ସ କହିବି। To all the district education office of the state, ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ ଏଇ ଲେଟରଟା ହେଇଛି ନା। ସବଜେକ୍ଟ କ'ଣ ଅଛି ଏଥିରେ? ସବଜେକ୍ଟ ଅଛି filling of requisition of, requisition means ଦରକାର, for selection of junior assistant post. ଆପଣ ଜାଣିଥିବେ ଆଗରୁ ଯେଉଁଟା ଜୁନିୟର କ୍ଲର୍କ ବୋଲି ଗୋଟେ ଥାଏ, ଯେଉଁଟା Group C post, junior assistant post in government secondary school office of the BEO office, DO under the School and Mass Education Department. ତ ଏଇଟା ହେଉଛି School and Mass Education Department ଥ୍ରରୁ ଯେଉଁଟା ଆପଣଙ୍କର କ୍ଲର୍କ ସ୍କୁଲରେ ଦିଆଯିବ ଏବଂ ବିଇଓ ଅଫିସ୍ ଏବଂ ଡିଇଓ ଅଫିସରେ ଯେଉଁ କ୍ଲର୍କ, ଜୁନିୟର କ୍ଲର୍କ, ସେଇଟା ହେଉଛି junior assistant post, Group C post, ମାନେ ବହୁତ ମାତ୍ରାରେ ଆସିବା ପାଇଁ ଯାଉଛି, ଯେଉଁଟାକି ଏଠି ମେନସନ୍ ଅଛି। ଟୋଟାଲ୍ ଡିଟେଲ୍ସ ଦେଖନ୍ତୁ, 2033 ନମ୍ବର ଅଫ୍ ପୋଷ୍ଟ। ଆପଣ ଏଠି ମୁଁ ଦେଖେଇ ଦେଉଛି, ଦେଖନ୍ତୁ ଅଛି କେତେଟା ରିକ୍ରୁଟ୍ 2033, ଟୋଟାଲ୍ ହେଉଛି କେତେ? 2033 ପୋଷ୍ଟ ଅଛି ଆପଣଙ୍କ। 2033 ପୋଷ୍ଟ ଅଛି, ସେଟା ଗ୍ରୁପ୍ ସି ପୋଷ୍ଟ। ସେଇଟା କେଉଁଠି ସବୁ ଦିଆଯିବ ପୋଷ୍ଟିଂ ନା DEO office, BEO office and school ମାନଙ୍କରେ ପୋଷ୍ଟିଂ ଦିଆଯିବ, ଯେଉଁଟାକି ଜୁନିୟର ଆସିଷ୍ଟାଣ୍ଟ ବୋଲି କୁହାଯାଏ ସେ ପୋଷ୍ଟକୁ। ଏ ପୋଷ୍ଟଟାକୁ କିଏ ସେ କଣ୍ଡକ୍ଟ କରିବ ନା OSSC, ଯେଉଁଟା ସବଅର୍ଡ଼ିନେଟ୍ OSSSC, OSSSC, Odisha subordinate ଯେଉଁଟା ଅଛି ଆପଣଙ୍କ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ଟା ସବଅର୍ଡ଼ିନେଟ୍। ତ ସେଇ ହେଉଛି ଯେଉଁଠି ଯେମିତି ଆମର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ତ ସେଇଟା ହେଉଛି ଏଇଟା ଓଡ଼ିଶା ସବଅର୍ଡ଼ିନେଟ୍ ଅଣ୍ଡରରେ ଆସେ, ବୁଝିଲେ କି? ତ OSSSC ୟାକୁ କଣ୍ଡକ୍ଟ କରିବ। ଏଇ ଜିନିଷଟା ଆପଣଙ୍କର ଖୁବ୍ ଶୀଘ୍ର ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ହେଇଯିବ। ଏଇଠି ଡିଟେଲ୍ସ ଦେଇଛି କେତେ ଭ୍ୟାକେନ୍ସି, କେଉଁ ଡିଷ୍ଟ୍ରିକ୍ଟରେ କେତେ ଭ୍ୟାକେନ୍ସି ଅଛି, କେତେ ଅଛି, କେଉଁ ଡିଷ୍ଟ୍ରିକ୍ଟରେ କେତେ ଭ୍ୟାକେନ୍ସି। ଦେଖନ୍ତୁ, ଦେଖିଦେଉଛି ସେ ଭ୍ୟାକେନ୍ସି ପୋଷ୍ଟ ଗୁଡ଼ାକ ଆପଣଙ୍କୁ। ଦେଖନ୍ତୁ, ଏଇ ତ ଦେଖିଦେଉଛି ଭ୍ୟାକେନ୍ସି ପୋଷ୍ଟ। ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ଯଦି ଆଡ଼୍ ହେବେ, ତ ଟେଲିଗ୍ରାମ ଚ୍ୟାନେଲ୍ ପାଇଁ ଲିଙ୍କ୍ ଅଛି, ମାନେ ଏଇ ଭିଡ଼ିଓରେ ମୁଁ ଲିଙ୍କ୍ ଦେଇଦେବି, ତ ସେଥିରେ ଆପଣ ଆଡ଼୍ ହେଇଯିବେ, ସେଥିରେ PDF ମଧ୍ୟ ପାଇଯିବେ। ତ ପ୍ରଥମେ ଦେଖନ୍ତୁ, ଏଇଟା ହେଉଛି ସାଙ୍କସନ୍ ଷ୍ଟ୍ରେନ୍ଥ। ତା ମାନେ ସାଙ୍କସନ୍ ଷ୍ଟ୍ରେନ୍ଥ ମିନ୍ସ ତ ସାଙ୍କସନ୍ଡ ଗଭର୍ଣ୍ଣମେଣ୍ଟର ପୋଷ୍ଟ, ସାଙ୍କସନ୍ ପୋଷ୍ଟ ହେଉଛି ଏତିକି, ଏଇ ଯେଉଁ ଲାଇନଟା ଅଛି। ଦେନ୍ ମେନ୍ ଇନ୍ ପୋଜିସନ୍, ବର୍ତ୍ତମାନ ସୁଦ୍ଧା କେତେ ପୋଜିସନ୍ ମେନ୍ ଅଛନ୍ତି ଆଉ ଭ୍ୟାକେନ୍ସି ମାନେ ଭ୍ୟାକେନ୍ସି ନାହାନ୍ତି, ଦରକାର କେତେ। ତ ଏଇ ଜିନିଷ ଭ୍ୟାକେନ୍ସି ଦେଇଦେଇଛି, ଦେଖନ୍ତୁ। ତ ଠିକ୍ ଅଛି, ପ୍ରଥମେ ଦେଇଛି ଦେଖନ୍ତୁ, ଯେଉଁ ଡିଷ୍ଟ୍ରିକ୍ଟ ଅନୁଗୁଳ ପାଖରୁ ଦେଇଛି, ଯଦି ଏସ୍ସିର 26ଟା ପୋଷ୍ଟ, ଏସ୍ଟିର 36ଟା ପୋଷ୍ଟ, ତାମାନେ ଏଇଟା ହେଉଛି ସାଙ୍କସନ୍ଡ। ଏତିକି ପର୍ଯ୍ୟନ୍ତ ହେଲା ହେଉଛି ସାଙ୍କସନ୍ ପୋଷ୍ଟ। ଏଇ ଯେଉଁ ଟୋଟାଲ୍ ଏତିକି ପର୍ଯ୍ୟନ୍ତ ହେଲା ସାଙ୍କସନ୍। ସପୋଜ ଗୋଟେ ଏକ୍ଜାମ୍ପଲ୍ ଅନୁଗୁଳ ନେଲି, ତ ଏତିକି ଅଛନ୍ତି ଏତିକି। ତାମାନେ ଦେଖନ୍ତୁ, ଯଦି ଏସ୍ସିର ସାଙ୍କସନ୍ ହେଉଛି 26ଟା, ତାହେଲେ ଅଛନ୍ତି 5ଟା। ଆଉ ତାର ବାକି ଦରକାର କେତେଟା? ନିହାତି କେତେଟା ଦରକାର ଆପଣଙ୍କ ଦେଇଛି ଏଠି 21ଟା ଦରକାର। ତ ସେମିତି ହେଉଛି UR ଅଛି 82ଟା, ମାନେ ସେଠି ଦରକାର, ମାନେ ସାଙ୍କସନ୍ ହେଇଛି ସେଠି 82 ଜଣ ରହିବେ, କିନ୍ତୁ ଅଛନ୍ତି ବର୍ତ୍ତମାନ ସୁଦ୍ଧା କେତେଟା ଅଛନ୍ତି? 29 ଜଣ ଅଛନ୍ତି। ତାହେଲେ ଦରକାର କେତେ ଆଉ? ତ ଦରକାର କେତେ ଜଣ ଅଛି UR ଦେଇଛି, ବୁଝିପାରୁଛନ୍ତି? ତ ଏଇସବୁ ଜିନିଷ ଆପଣଙ୍କର ଯେଉଁଟାକି ମାନେ OSSC, ତ ତାକୁ ସେ ହେଉଛି କଣ୍ଡକ୍ଟ କରିବ, ଯେଉଁଟାକି ଆପଣଙ୍କର ଗ୍ରୁପ୍ ସି ପୋଷ୍ଟ ଯାଏ। ଏଇଟା ଗୋଟେ ହ୍ୟୁଜ୍ ଆମାଉଣ୍ଟର। ଯଦି ଆପଣ ଏଥରକ high school contractual teacher, sorry, high school contractual ନାହିଁ, ବର୍ତ୍ତମାନ ସେଟା ରେଗୁଲାର ଟିଚର ହେଇଛି, ରେଗୁଲାର ଟିଚର ହେଇଛି। ତ ତାହାର ଯେମିତି ହେଉଛି ପ୍ରିଲିମ୍ ଅଛି ଆପଣଙ୍କର, ମ୍ୟାଥ୍ ହଉ, ରିଜନିଂ ହଉ, ଆଉ ଜିକେ ଯାହା ସବୁ ଅଛି, ଠିକ୍ ଏକ୍ଜାକ୍ଟଲି ଏଥିରେ ଗୋଟେ ରିଟିନ୍ କରିବ। କେତେ କରିବ ନା ଗୋଟେ ରିଟିନ୍ କରିବ, ଗୋଟେ ଅନଲି ରିଟିନ୍ କରିବ ଆଉ ସ୍କିଲ୍ସ ଟେଷ୍ଟ ନେବ। ସ୍କିଲ୍ସ ଟେଷ୍ଟ ମିନ୍ସ ତ କମ୍ପ୍ୟୁଟର ନଲେଜ ଉପରେ ତ ଆପଣ ଗୋଟେ ସ୍କିଲ୍ ଟେଷ୍ଟ ଦେବେ, ସ୍କିଲ୍ ଟେଷ୍ଟ ଦେବେ କମ୍ପ୍ୟୁଟର ନଲେଜ ଉପରେ। ଏଇ ଦୁଇଟା ଜିନିଷ ରହିବ, ଗୋଟେ ରିଟିନ୍ ରହିବ। ଯଦି ଆପଣ ଯେମିତି ଆମର ହାଇସ୍କୁଲ ଟିଚର ପାଇଁ ପ୍ରିଲିମ୍ରେ ଯାହା ସବୁ ରିଟିନ୍ ଅଛି, ଯାହା ସିଲାବସ୍ ଅଛି, ତ ଠିକ୍ ଏକ୍ଜାକ୍ଟଲି ତ ଏଥିରେ ମେନ୍ ଗୋଟିଏ ରିଟିନ୍ ହେବ। ସେଇ ରିଟିନ୍ଟା ଦେଲେ, ଦେନ୍ ତା ସହିତ ହେଉଛି ସ୍କିଲ୍ ଟେଷ୍ଟ, କମ୍ପ୍ୟୁଟର ଟେଷ୍ଟଟା ଦେଲେ, ଏଇ ଦୁଇଟା ଜିନିଷ ଆପଣ ଦେଇଦେଲେ ଗୋଟେ ଗ୍ରୁପ୍ ସି ପୋଷ୍ଟ ବର୍ତ୍ତମାନ ସେଇଟା ରେଗୁଲାର ହେଇଯାଇଛି, ଯେଉଁଟାକି ଆପଣଙ୍କୁ 29,000 ସମଥିଙ୍ଗ ମିଳିବ ଆପଣଙ୍କୁ। ତ ଦେଖନ୍ତୁ, ଏଠି ଟୋଟାଲ୍ ପୋଷ୍ଟ ଅଛି, ଏଇଠି ମୁଁ ଦେଉଛି 2033 ହେଉଛି ଟୋଟାଲ୍ ପୋଷ୍ଟ। ତ ତାପରେ ସବୁ ଆପଣଙ୍କର ସବୁ ଡିଫରେଣ୍ଟ ଏତିକି ମେନ୍ ଇନ୍ ପୋଜିସନ୍ ରହିବା କଥା, ଅଛନ୍ତି ଏତିକି, ବୁଝିଲେ କି? ତ ଆଉ ଦରକାର କେତେ? 2033।
କ୍ଲିଅରଲି ଆପଣ ଏବେ ବୁଝିପାରିଲେ। ବର୍ତ୍ତମାନ ସେଇଟା ଗଭର୍ଣ୍ଣମେଣ୍ଟ ଲେଖିଛି ସେଇ ଜିନିଷ ଗୁଡ଼ାକ। ଏଇଟା ସବୁ ଆପଣଙ୍କୁ PDF ମୁଁ ସେଣ୍ଡ କରିଦେବି, ଯଦି ଆପଣ ଟେଲିଗ୍ରାମ ଚ୍ୟାନେଲରେ ଅଛନ୍ତି। ମୋର ଯେଉଁ ସ୍ମାର୍ଟ ଏଜୁକେସନ୍ ଇଣ୍ଡିଆ ଟେଲିଗ୍ରାମ channel, ତ ଆପଣ ସେଥିରେ ରହିଲେ ମୁଁ ଆପଣଙ୍କୁ ସେଣ୍ଡ କରିପାରିବି। ଆଉ ଏଇ ଭିଡ଼ିଓରେ ମୁଁ ତଳେ ଲିଙ୍କ୍ ଦେଇଦେବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଯଦି ନୂଆ ନୂଆ ଇନଫର୍ମେସନ୍ ପାଇବେ କିମ୍ବା ପାଇବା ପାଇଁ ଚାହୁଁଛନ୍ତି और ଆପଣ ହାଇସ୍କୁଲ ଟିଚର କିମ୍ବା ଯେକୌଣସି କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାହେଲେ ଆପଣଙ୍କୁ ମୁଁ ମୋ ଚ୍ୟାନେଲରେ ମ୍ୟାଥମେଟିକ୍ସ କମ୍ପ୍ଲିଟଲି ମୁଁ ଠିକ୍ସେ ଦେଇପାରିବି, ଦେନ୍ ରିଜନିଂ ଦେଇପାରିବି, ଦେନ୍ ଆପଣଙ୍କର ଯେଉଁ subject wise mathematics, physics, chemistry ତାକୁ ଦେଇପାରିବି। ତା ସହିତ ପେଡ଼ାଗୋଜି, ଯେଉଁଟା ହେଉଛି ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି, ଯେଉଁଟାକି ଆପଣ ଯଦି ଟିଚିଂ ଲାଇନ୍ରେ ହେଉଛି ଏକ୍ଜାମିନେସନ୍ ଦେବେ। ଦେନ୍ ଯଦି ଆପଣ ଅନଲି କମ୍ପିଟିସନ୍ ପାଇଁ, କମ୍ପିଟିସନ୍ ଯେଉଁଟା ଆପଣ କମ୍ପିଟିଟିଭ୍ ଏକ୍ଜାମିନେସନ୍ ଦେବେ, ତ ସେଥିପାଇଁ ଆପଣ ମ୍ୟାଥ୍ ରିଜନିଂ କ୍ଲିଅରଲି ପାଇପାରିବେ। ଓକେ, ତ ଠିକ୍ ଅଛି। ତାପରେ ଆଉ ଗୋଟେ ଜିନିଷ ଆପଣଙ୍କୁ ମୁଁ ଦେଖିବା ପାଇଁ ଯାଉଛି, ଆପଣ କେଉଁ ବହି ଫଲୋ କରିବେ, କେଉଁ ବହି ସବୁ ପଢ଼ିବେ, କେଉଁଥିପାଇଁ କେଉଁ ବୁକ୍ ପଢ଼ିବେ, ସେ ଜିନିଷ ମଧ୍ୟ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ ଆଜ୍ଞା, ତ କେଉଁ ବହି ଆପଣ ପଢ଼ିବେ ମ୍ୟାଥମେଟିକ୍ସ ପାଇଁ, ଗୋଟେ ବୁକ୍ ଏଠି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଅବଜେକ୍ଟିଭ୍ ଏରିଥମେଟିକ୍। ତ ଦେଖିପାରୁଥିବେ ଆପଣ ଯେଉଁ ଅବଜେକ୍ଟିଭ୍ ଏରିଥମେଟିକ୍ ଗୋଟେ ବହି ଆପଣ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ଏସ୍ ଚାନ୍ଦରେ। ବର୍ତ୍ତମାନ ଏଇଟା ଦେଖାଉଛି ତା ଫ୍ରଣ୍ଟ ପେଜଟା। ଏଇଟା ହେଉଛି ଏସ୍ ଚାନ୍ଦ। ତ ସେଇଟା ହେଉଛି ଡକ୍ଟର ଆର୍ ଏସ୍ ଅଗ୍ରୱାଲ, ଏ ଦୁଇ ଜଣ ନାଁ ଥିବ। ଏଇଟା ହେଉଛି ଓଲ୍ଡ ଭର୍ସନ୍, ବର୍ତ୍ତମାନ ଚାଲିଛି, ଏଇଟା କଣ୍ଟିନ୍ୟୁ ଚାଲିଛି। ତ ଏଇଟା ପାଖାପାଖି ଆପଣଙ୍କର 300, 280ରୁ 300, 280ରୁ 300 ଭିତରେ ଆସି ଆପଣ ଅନଲାଇନ୍ ଅର୍ଡ଼ର କରିପାରିବେ କିମ୍ବା ଦୋକାନ କିଣିପାରିବେ। ତ ଏଥିରେ ଆପଣ ପାଇପାରିବେ କ'ଣ ନା ଡିଟେଲ୍ସ IBS। ଯେତିକି ଆପଣ ଯଦି ବ୍ୟାଙ୍କ ପାଇଁ ଦେବେ, ବ୍ୟାଙ୍କ PO ହେଉ, କ୍ଲର୍କ ହେଉ, ଯାହା ବି ହେଉ, SSC ଆପଣଙ୍କର ସେଣ୍ଟ୍ରାଲ SSC ହେଉ, OSSC ହେଉ, OSSSC ହେଉ, ଆପଣ ଯାହା ଯଦି ଲାଗିବେ, ତ ଏରିଥମେଟିକ୍ରେ ଟୋଟାଲ୍ ଆପଣ ଷ୍ଟ୍ରଙ୍ଗ ହେଇଯିବେ। ଯେଉଁ ଅବଜେକ୍ଟିଭ୍ ଏରିଥମେଟିକ୍, ଏ ବହି ନାଁ ହେଉଛି କ'ଣ? ଅବଜେକ୍ଟିଭ୍ ଏରିଥମେଟିକ୍। ଆପଣ ଦେଖିପାରୁଥିବେ ଏଇ objective arithmetic, objective arithmetic, clear? ତ ଏଇଟା ହେଲା ଥିଲା ହେଉଛି ଏରିଥମେଟିକ୍ ମ୍ୟାଥମେଟିକ୍ସ ପାଇଁ। ତ ଦେନ୍ ଆସନ୍ତୁ ଆମେ ଜିକେ। ଯଦି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନୋ your state ଆମର ଅଛି ଓଡ଼ିଶା, ନୋ your state. ତ ଓଡ଼ିଶା ଉପରେ ଆପଣ ହେଉଛି ଯଦି ଡିଟେଲ୍ସ ଜାଣିବେ, ତାହେଲେ ଓଡ଼ିଶା ଜିକେରେ ପୁରା କ୍ଲିୟର ହେଇଯିବେ, ଯେଉଁଟାକି ବର୍ତ୍ତମାନ OSSSC or OSSC conduct ଯେଉଁ ଯେତିକି ଏକ୍ଜାମିନେସନ୍ କରୁଛି, ସେଥିରେ ଆପଣ ଓଡ଼ିଶା ଜିକେ ଆପଣଙ୍କର ଅଧିକ ଆସୁଛି। ତ ସେଇ ଓଡ଼ିଶା ଜିକେ ଆପଣ ଭଲସେ ଯଦି କ୍ଲିୟର ହେଇଯିବେ, ତାହେଲେ ଆପଣ OSSC ଓ SSC exam ସହଜରେ କ୍ଲିୟର କରିପାରିବେ। ଏବଂ ଆପଣ ଯଦି ହାଇସ୍କୁଲ ଟିଚର ଏବଂ ଜେଟି ପାଇଁ ଲାଗୁଛନ୍ତି, ତାହା ମଧ୍ୟ ଜିକେ ଏବଂ ଏଇଟା ହେଲ୍ପ କରିବ। ତ ଯଦି ତାଠୁ ଅଧିକ ଜାଣିବା ପାଇଁ ଚାହିଁବେ, ତାହେଲେ ଆପଣ ଯେଉଁଟା ତରୁଣ ଗୋୟଲରେ ଏଇଟା overall part general knowledge GK ଅଛି ତରୁଣ ଗୋୟଲରେ, ତ ଏ ବହି ଆପଣ କିଣିପାରିବେ। ଓକେ, ତ ଦେନ୍ ଆସନ୍ତୁ ଆଉ କେଉଁ କ'ଣ ବହି ଫଲୋ କରିବେ। ତ ଯେଉଁ ରିଜନିଂ ପାଇଁ, ରିଜନିଂ ଦୁଇଟା ବହି ଅଛି। ଗୋଟେ ଦେଖନ୍ତୁ, ଏଇଟା ପାଖାପାଖି 170 ଟଙ୍କା କି 180 ଟଙ୍କା ଆସିବ, 170 ରୁପିଜ୍, ଯେଉଁଟାକି ଆପଣଙ୍କର ରିଜନିଂର ମଧ୍ୟ ଦେଇଛି both verbal, non verbal and analytical, verbal, non verbal। ଏଇଟା ହେଉଛି ଆରିହନ୍ତରେ। କେଉଁଥିରେ ଅଛି ଏଇଟା? ଆରିହନ୍ତରେ ଅଛି। Test of reasoning all competitive exams ପାଇଁ। ଆଠୁ ଆହୁରି ଯଦି ଆପଣ ଅଧିକ ମାନେ କମ୍ପ୍ରେହେନ୍ସିଭ୍ ଟାଇପ୍ରେ ଜାଣିବାକୁ ଚାହିଁବେ, ତାହେଲେ ଆପଣଙ୍କର ଏଇ ଜିନିଷ, ଏଇ ଯେଉଁ ଆରିହନ୍ତରେ ଅଛି ଆଉ ଗୋଟେ ଜିନିଷ, ଏଇ ଯେଉଁ ଏଇଟା ଅଛି, ତ ଏଟାକୁ ଆପଣ ବର୍ତ୍ତମାନ ଏଟାକୁ ମଧ୍ୟ ଅର୍ଡ଼ର କରିପାରିବେ। ଏଇ ଯେଉଁ ରିଜନିଂ ବହିଟା, ଭର୍ବାଲ, ନନଭର୍ବାଲ ଆଣ୍ଡ ଆନାଲିଟିକାଲ, ଏଇ ଜିନିଷଟା, ଏଇଟା ଟୋଟାଲ ଅଲ୍ ସବୁ ଜିନିଷ ଏଥିରୁ ପାଇବେ। ତ ଆଠ ଟିକିଏ ଅଳ୍ପ ଦେଇଛି, କିନ୍ତୁ ଭଲ ଦେଇଛି ଏଥିରେ। ତ ଏଥିରେ ମଧ୍ୟ ଭଲ ଦେଇଛି। ବର୍ତ୍ତମାନ ପାଇଁ ଆପଣ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ହାଇସ୍କୁଲ ଟିଚର ଜେଟି ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାହେଲେ ଏଇ ବହିଟା ଫଲୋ କରନ୍ତୁ, ଯେଉଁ ରିଜନିଂ, ଟେଷ୍ଟ ଅଫ୍ ରିଜନିଂ। ଏଇଟା ହେଉଛି 170 ରୁପିଜ୍। ଓକେ, ତ ଦେନ୍ ଆସନ୍ତୁ ଆଉ କ'ଣ ବହି ଫଲୋ କରିବେ ଆପଣଙ୍କର ହାଇସ୍କୁଲ ଟିଚର ହେଉ କିମ୍ବା କମ୍ପିଟେଟିଭ୍ ଏକ୍ଜାମ୍ସ ପାଇଁ। ଏଇସବୁ ବହି ଥିଲା ଆପଣଙ୍କର। ଆପଣ ଯଦି ଏଇ ବହି ଗୁଡ଼ାକ ସବୁ ଫଲୋ କରିବେ, ତାହେଲେ ଆରାମସେ ଆପଣ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମିନେସନ୍ ଆପଣ କ୍ଲିୟର କରିବେ, ହାଇସ୍କୁଲ ଟିଚର ହେଉ, ଜେଟି ହେଉ କିମ୍ବା OSSC under ଯାହା ବି ଏକ୍ଜାମ୍ ହେଉ। ବର୍ତ୍ତମାନ ଦେଖନ୍ତୁ, ଗୋଟେ ଜିନିଷ ଆପଣଙ୍କୁ କହି ରଖୁଛି, 2024ରେ ଇଲେକ୍ସନ୍ ଅଛି। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଚାହିଁବ 2023 ସୁଦ୍ଧା ବହୁତ କିଛି ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ। ଯାହା ସବୁ ରିକ୍ୱିଜିସନ୍ ଯେଉଁଟା ଅଛି, ଆପଣ ଭ୍ୟାକେନ୍ସି ପାଇଁ ଯେଉଁ ସ୍କୁଲକୁ ମଗାଯାଉଛି କିମ୍ବା ଯେକୌଣସି ଡିପାର୍ଟମେଣ୍ଟକୁ ଭ୍ୟାକେନ୍ସି ରିପୋର୍ଟ ମଗାଯାଉଛି, ତ ସେମାନେ ବର୍ତ୍ତମାନ ସୁଦ୍ଧା ଦେଇଦେବେ। ଦେଇଦେଇ ସାରିଲା ପରେ ଏଇସବୁ ଫାଇନାନ୍ସ ଡିପାର୍ଟମେଣ୍ଟକୁ ରିକ୍ୱିଜିସନ୍ ପଠାଯାଉଛି କି ଫାଇନାନ୍ସ ଆପ୍ରୁଭ୍ କଲା ପରେ ତ ଆଡ଼ଭର୍ଟାଇଜମେଣ୍ଟ ଆସିଯିବ। ଓକେ, ତ ଠିକ୍ ଅଛି। ଏଇ ଇନଫର୍ମେସନ୍ ଆପଣ ଗୋଟେ ଭଲ ଇନଫର୍ମେସନ୍ ନେଲେ କି ବର୍ତ୍ତମାନ ଜବ୍ ବର୍ତ୍ତମାନ ଚାଲିଛି, ଜବ୍ ଓରିଏଣ୍ଟେଡ଼ ପିଲାମାନେ ଅଛନ୍ତି ଯେଉଁମାନେ, ତ ଲାଗି ପଡ଼ନ୍ତୁ, କାହିଁକିନା ଏଇଟା ବର୍ତ୍ତମାନ ଜବ୍ର ସମୟ ଚାଲିଛି।
ବୁଝିଲେ କି? ଯେଉଁଟା ଜବ୍ ଧମାକା, ତ ସେଇ ଜବ୍ ଧମାକା ବର୍ତ୍ତମାନ ଚାଲିବ 2023 ମାର୍ଚ୍ଚ ପାଖାପାଖି, ମାର୍ଚ୍ଚ ଏପ୍ରିଲ ପାଖାପାଖି। ତ ସେଇଠୁ ତାପରେ ଅକ୍ଟୋବର ହେଲେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଯିବ ଆପଣଙ୍କ 2024 ଇଲେକ୍ସନ୍ ପାଇଁ। ଆଉ କୌଣସି ପୋଷ୍ଟ ବାହାରିବନି ଲାଗୁଛି। ଏସବୁ ଯେଉଁ ରେଟ୍ରେ ପୋଷ୍ଟିଂ ଦେଇ ଚାଲିଛି, 2000 କରୋନା ପରେ ପରେ 2020ରୁ, 2009ରୁ ଆରମ୍ଭ କରିଦେଲାଣି, ତ 2020ରୁ ଦେଇ ଚାଲିଛି। ତ ଆପଣଙ୍କର ଲାଗୁଛି 2023 ସୁଦ୍ଧା ସବୁ ଫିଲ୍ଅପ୍ ହେଇଯିବ। ଟୋଟାଲ୍ ୟଙ୍ଗ ଜେନେରେସନ୍ ଅନଲି ପୋଷ୍ଟିଂରେ ଥିବେ। ଆପଣ ଦେଖିବେ, ବହୁତ ଦିନ ପରେ ଯାଇକରି ଭ୍ୟାକେନ୍ସି ବାହାରିବ। ଆପଣ ଯଦି ପଢ଼ୁଛନ୍ତି, ଭଲସେ ଲାଗି ପଡ଼ନ୍ତୁ। Okay, thank you this much.